ଗଞ୍ଜେଇ ରେଡ୍ କରୁଥିଲା ପୋଲିସ, ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକ। ବାଲିଗୁଡ଼ା ଏସଡିପିଓ ରାହୁଲ ଗୋୟଲଙ୍କ ଆକ୍ରମଣ ହୋଇଥିଲା ସାମ୍ବାଦିକଙ୍କ ଉପରେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପିରିଙ୍ଗିଆ ଥାନା ଅଞ୍ଚଳରେ ବାଲିଗୁଡ଼ା ପୋଲିସ ଗଞ୍ଜେଇ ରେଡ୍ କରିବା ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ଆକ୍ରମଣ କରିଛନ୍ତି ବାଲିଗୁଡ଼ା ପୋଲିସ ଅଧିକାରୀ। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ଅଞ୍ଚଳରେ ପୋଲିସ ନାଁରେ ଗଞ୍ଜେଇ ଲୁଟ୍ ଘଟଣାର ବାରମ୍ବାର ଘଟି ଚାଲିଛି। ଏମିତି ଘଟଣାକୁ ନେଇ ଆଗକୁ ଅନେକ ଉଦାହରଣ ମଧ୍ୟ ରହିଛି ଏହି ପିରିଙ୍ଗିଆ ଥାନା ଅଞ୍ଚଳରେ। ଏହା ସହ ଏଭଳି ମାମଲାରେ ଆଗରୁ ଅନେକ ଅଭିଯୁକ୍ତ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛନ୍ତି। ସୋମବାର ଅପରାହ୍ନ 5ଟା ସମୟରେ ଏଭଳି ଏକ ଖବର ପିରିଙ୍ଗିଆ ଥାନାକୁ ଆସିଥିଲା। ଆଜି ପିରିଙ୍ଗିଆ ଥାନା ରତଙ୍ଗ ପଞ୍ଚାୟତର ବେଙ୍ଗିସି ଗାଁରେ କିଛି ଲୋକ ପୋଲିସର ପରିଚୟ ଦେଇ ମାରଣାସ୍ତ୍ର ଦେଖାଇ ଘର ଘର ପଶି ଗଞ୍ଜେଇ ରେଡ୍ କରୁଥିବା ଖବର ଆମ ପ୍ରତିନିଧିଙ୍କ ପାଖରେ ଆସି ପହଞ୍ଚିଥିଲା। ଏହି ଖବର ପାଇ ପିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ତଥା ପିରିଙ୍ଗିଆ ପ୍ରେସ୍ କ୍ଲବର ସଭାପତି ଉତ୍ତମ ଖମାରୀ ଓ କୋଷାଧ୍ୟକ୍ଷ ସୁବ୍ରତ କୁମାର ମହାନ୍ତି ଖବର ସଂଗ୍ରହ କରିବା ପାଇଁ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ସହ ପିରିଙ୍ଗିଆ ପୋଲିସର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସାମ୍ବାଦିକଙ୍କ ଉତ୍ତମ ଖମାରୀ ଓ ସୁବ୍ରତ କୁମାର ମହାନ୍ତି ଫଟୋ ଓ ଭିଡ଼ିଓ ଉତ୍ତୋଳନ କରିବା ଆରମ୍ଭ କରିବା ସମୟରେ ହଠାତ୍ ଏକ ବୋଲେରୋ ଗାଡ଼ିରୁ ସାଧା ପୋଷାକରେ ଥିବା ଜଣେ ବ୍ୟକ୍ତି ଓହ୍ଲାଇ ନିଜକୁ ବାଲିଗୁଡ଼ା ଏସଡିପିଓ ରାହୁଲ ଗୋୟଲ ବୋଲି ପରିଚୟ ଦେବା ସହ ସାମ୍ବାଦିକ ଉତ୍ତମ ଖମାରୀ ଓ ସୁବ୍ରତ ମହାନ୍ତିଙ୍କୁ କାହା ନିର୍ଦ୍ଦେଶରେ ଭିଡ଼ିଓ ଫଟୋ ଉଠାଉଛ କହିବା ପରେ ପରିଚୟ ପତ୍ର ମାଗିଥାଏ। ସାମ୍ବାଦିକ ଉତ୍ତମ ଖମାରୀ ନିଜର ପରିଚୟ ପତ୍ର ଦେଖାଇବା ସହ ସାମ୍ବାଦିକ ସୁବ୍ରତ ମହାନ୍ତି ବୁମ୍ ମଧ୍ୟ ଦେଖାଇଥିଲେ। ତଥାପି ମଧ୍ୟ ଏସଡିପିଓ ରାହୁଲ ଗୋୟଲ ସାମ୍ବାଦିକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ ମୋବାଇଲ ଓ ବୁମ୍କୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରିଥିଲେ। ଏହା ସହ ସାମ୍ବାଦିକ ଉତ୍ତମ ଖମାରୀଙ୍କୁ ମାଡ଼ ମାରିଥିଲେ। ଅନ୍ୟପଟେ ବାଲିଗୁଡ଼ା ପୋଲିସ ପିରିଙ୍ଗିଆ ଅଞ୍ଚଳକୁ ଆସି ଅଞ୍ଚଳର ସରଳ ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଘର ଘର ପଶି ଗଞ୍ଜେଇ ରେଡ୍ କରିବା ଓ ବାଲିଗୁଡ଼ା ପୋଲିସ ପିରିଙ୍ଗିଆ ଅଞ୍ଚଳରେ ଗଞ୍ଜେଇ ରେଡ୍ କରିବା ଘଟଣା ପିରିଙ୍ଗିଆ ପୋଲିସ ପାଖରେ ଖବର ନଥିବା ନିଶ୍ଚିତ ଭାବରେ ବାଲିଗୁଡ଼ା ଏସଡିପିଓଙ୍କ କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କିନ୍ତୁ ସେସବୁ ଯାହା ବି ହେଉ, ଜଣେ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ଏବଂ ତାଙ୍କ ଉପରେ ଆକ୍ରମଣ କରିବା, ମାଡ଼ ମାରିବା ଏହା କେତେ ଦୂର ଠିକ୍? ଏହା ମାନବ ଅଧିକାରର ଖଣ୍ଡନ ନୁହେଁ କି? ନ୍ୟାୟର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ଏଭଳି ଆକ୍ରମଣ କରିବା କେତେ ନିନ୍ଦନୀୟ ଘଟଣା। ଅନ୍ୟପଟେ ଖବର ସଂଗ୍ରହ କରିବାକୁ ଯାଇଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ଓ ମାଡ଼ ମାରିବା ଘଟଣାକୁ କନ୍ଧମାଳ ଜିଲ୍ଲା ଓ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ନିନ୍ଦା କରିବା ସହ ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ମତ ଦେଇଛନ୍ତି। ଅନ୍ୟପଟେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ପୋଲିସର ଜୁଲମ ଓ ସୋମବାର ଦୁଇ ଜଣ ସାମ୍ବାଦିକଙ୍କ ଉପରେ ବାଲିଗୁଡ଼ା ଏସଡିପିଓ ରାହୁଲ ଗୋୟଲଙ୍କ ଆକ୍ରମଣକୁ ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ମଧ୍ୟ ଘୋର ନିନ୍ଦା କରିବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୋଲିସର ଜୁଲୁମ ଓ ଅନ୍ୟାୟ କେତେଦୂର ଠିକ୍? ରକ୍ଷକ ହୋଇ ଭକ୍ଷକ ସାଜିବା ପୋଲିସ ପ୍ରତି ସରକାରଙ୍କ ପାଖରେ କୌଣସି ଦଣ୍ଡବିଧାନ ନାହିଁ କି? ନା ପୋଲିସ ହେଲେ ବୋଲି ତାଙ୍କ ହାତକୁ ସମସ୍ତ କ୍ଷମତା ଚାଲିଗଲା? ବାଲିଗୁଡ଼ା ଏସଡିପିଓ ତାଙ୍କ ପରିସୀମା ବାହାରେ ଆସି ଏପରି ଜୁଲୁମ ଓ ଅନ୍ୟାୟ ଭାବରେ କାର୍ଯ୍ୟ କରିବା ପଛରେ କାହାର ହାତ ରହିଛି? ତାଙ୍କୁ କିଏ ସହଯୋଗ କରୁଛି? କାହାର ପ୍ରଚ୍ଛଦ ପଟରେ ରହି ସେ ଏପରି କାମ କରିଚାଲିଛନ୍ତି? ସେପଟେ ଏହି ଘଟଣାକୁ ନେଇ ଏସଡିପିଓଙ୍କ ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକମାନେ ଏସଡିପିଓଙ୍କ ନାଁରେ ପିରିଙ୍ଗିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଦେଖାଯାଉ ଏପରି ଅନ୍ୟାୟ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପରି ପୋଲିସ ଅଧିକାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲାର ସମସ୍ତ ବରିଷ୍ଠ ସାମ୍ବାଦିକଙ୍କ ସହ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଥିବାବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ବାଲିଗୁଡ଼ା ଏସଡିପିଓ ନିଜ ଟିମ୍ ସହ ଅନ୍ୟ ଏକ ଥାନା ଅଞ୍ଚଳକୁ ଆସି ଗଞ୍ଜେଇ ଧରିବା ନାଁରେ ଆଦିବାସୀମାନଙ୍କ ଉପରେ ଜୁଲୁମ କରିବା କେତେଦୂର ଠିକ୍? ଏହି ଘଟଣା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି ଅଞ୍ଚଳରେ ରାଜନେତାମାନଙ୍କ ସହ ରାଜନୀତି ସମୀକ୍ଷକ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି ଓ ଏହି ଘଟଣାକୁ ଘୋର ନିନ୍ଦା ପ୍ରକାଶ କରିଛନ୍ତି। କନ୍ଧମାଳରୁ ଦେବାଶିଷ ଦାସଙ୍କ ସହିତ ରମେଶ ପଣ୍ଡା ଏବଂ ଦୀପକ ହଂସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।